ଆମେ ଅଛୁ ଭଦ୍ରକ ବ୍ଲକ ଅନ୍ତର୍ଗତ ଗୋରାମାଟି ପଞ୍ଚାୟତ ଗୋରାମାଟି ୟୁଜେଏମ୍ ସ୍କୁଲ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ସ୍କୁଲର ଛାତ୍ରଛାତ୍ରୀ, ଏସ୍ଏମ୍ସି କମିଟି, ଅଭିଭାବକ ଏବଂ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ଧାରଣା ବସିବାର କାରଣ କ'ଣ, ଆସନ୍ତୁ ପଚାରି ବୁଝିବା। ସାର୍ ନମସ୍କାର, ଉତ୍କଳ ମେଲକୁ ସ୍ୱାଗତ।
ନମସ୍କାର।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ଆମେ ବିଭିନ୍ନ ସମୟରେ ଆମର ଜିଲ୍ଲା ପ୍ରଶାସନକୁ ଆମ ସ୍କୁଲର ଶିକ୍ଷକ ଅଭାବ ପାଇଁ ଜଣାଇ ଆସୁଛୁ, କିନ୍ତୁ ପ୍ରଶାସନ ଯିଏକି ବିଶେଷ କରିକି ଆମର ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆମକୁ ଖାଲି କହୁଛନ୍ତି, ତମକୁ ସପ୍ତାହ ଭିତରେ ଆମେ ଏ ସ୍କୁଲ ଆଣି ଟ୍ରାନ୍ସଫର କରିଦେବୁ, ସେ ସ୍କୁଲ ଟ୍ରାନ୍ସଫର କରିଦେବୁ, କିନ୍ତୁ କୌଣସି ଫୁଲଫିଲ୍ ଆମର ଗ୍ରହଣ କରୁନାହାନ୍ତି ବା ପଦବୀ ପୂରଣ କରୁନାହାନ୍ତି। ଅଥଚ ଆମ ସ୍କୁଲ ଟିଚର ଅନ୍ୟ ଜାଗାକୁ ବଦଳି କରିଦଉଛନ୍ତି। ଯେ କି 6 ମାସ ଭିତରେ ସେବତୀ ପରିଡ଼ା ନାମକ ଜଣେ ଶିକ୍ଷୟିତ୍ରୀ, ଗଣଶିକ୍ଷକ, ସେ ରିଟାୟାରମେଣ୍ଟ କଲେ, ତାଙ୍କ ବଦଳରେ କିଛି ନାହିଁ। ଜିନାକି ସାହୁ, ତାଙ୍କୁ ଅନ୍ୟତ୍ର ଜିଲ୍ଲାକୁ ବଦଳି କରିଦେଲେ, ତାଙ୍କ ବଦଳରେ କିଛି ନାହିଁ। ପୁଣି ଏବେ ଜଣେ ଶିକ୍ଷୟିତ୍ରୀ ନୂଆ କରି ଆସିଥିଲେ, ସେ ହାଇସ୍କୁଲକୁ ଗଲେ, ତାଙ୍କ ବଦଳରେ ବି କିଛି ନାହିଁ। ଆଉ ଜଣେ ଆମକୁ ଯିଏକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଶିକ୍ଷାଦାନ ହେଉଅଛି, ତାଙ୍କ ଆମେ ବିଭିନ୍ନ ସମୟରେ ଜଣେଇ ଆସିଥିଲୁ, ଆମକୁ ଜଣେ ସାଇନ୍ସ ଶିକ୍ଷକ ଦିଅନ୍ତୁ। ସାହାଡ଼ାରୁ ଜଣେ ଚକ୍ରଧର ମହାରଣା ବୋଲି ନାମକ ଜଣେ ଶିକ୍ଷକ, ବିଏସସି ବିଇଡି ଶିକ୍ଷକ ଦେଇଥିଲେ 3 ଦିନିଆ ଡେପୁଟେସନରେ, ତାକୁ ମଧ୍ୟ ଏଇ 6 ମାସ ଭିତରେ କ୍ୟାନସଲ କରିଦେଲେ। ଏମିତି ଶିକ୍ଷକ ଅଭାବ ବିଭିନ୍ନ ସମୟରେ ଆମେ ଜିଲ୍ଲା ପ୍ରଶାସନକୁ ଦାବି ଜଣେଇ ଆସୁଛୁ। ଯେହେତୁ ସେମାନେ କୌଣସି ପ୍ରକାର ଆମ ଦାବି ପୂରଣ ନ କଲେ, ବିଭିନ୍ନ ସମୟରେ କହିବା ଦ୍ୱାରା ମଧ୍ୟ ଆଜି ଆମେ ଶେଷରେ ଆମରଣ ଅନଶନରେ ବାଧ୍ୟ ହୋଇ ବସିଲୁ। ଯେତେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ ପାଖରେ ନ ପହଞ୍ଚିବ, ଆମେ ଏ ଆମରଣ ଅନଶନ ଜାରି ରଖିବୁ।
ବର୍ତ୍ତମାନ ମୋଟ ସ୍କୁଲରେ ପିଲା ସଂଖ୍ୟା କେତେ, ଶିକ୍ଷକ ସଂଖ୍ୟା କେତେ?
ବର୍ତ୍ତମାନ ସୁଦ୍ଧା ଆମ ବିଦ୍ୟାଳୟରେ 126ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ଆଜିର ଦିନରେ ପ୍ରଧାନ ଶିକ୍ଷୟିତ୍ରୀ ବିଏମ୍ ବାଗୁରାଇକୁ କୌଣସି କାର୍ଯ୍ୟରେ ପଠାଯାଇଛି ଏବଂ ଆଉ ଜଣେ ଗୀତାରାଣୀ ମିଶ୍ରଙ୍କୁ କୌଣସି କାର୍ଯ୍ୟରେ ସାବରଙ୍ଗା ଇଣ୍ଡିଆ ସ୍କୁଲକୁ ପଠାଯାଇଛି। ଆଉ ଜଣେ ଗଣଶିକ୍ଷକ ଲୋକନାଥ ସାମନ୍ତ, ତାଙ୍କୁ ସ୍କୁଲରେ ନିଯୁକ୍ତ କରିଛନ୍ତି। ସେମାନେ 120ରୁ ଉର୍ଦ୍ଧ୍ୱ ପିଲାକୁ ଆଜି ଶିକ୍ଷାଦାନ ଦେବେ। ଏହା କେବେ ସମ୍ଭବ? ଇଏ ରାଜ୍ୟ ସରକାର ଶିକ୍ଷାନୀତି ଆଣିଛନ୍ତି, ସବୁ ସ୍କୁଲକୁ ଭଲରେ ପାଠ ପଢେଇବେ। ପୁଣି ପଞ୍ଚମରେ ଯିଏ ପାସ୍ କରିବ ସେ ଷଷ୍ଠକୁ ଯିବ, ଅଷ୍ଟମରେ ଯିଏ ପାସ୍ କରିବ ସେ ନବମକୁ ଯିବ। ଇଏ ତ ପାଠ ପଢି ପାରିବେନି, ଶିକ୍ଷାଦାନରେ ବ୍ୟାଘାତ ହଉଛି, ସେମାନେ କେମିତି ପାସ୍ ଫେଲ ଗ୍ରହଣ କରିବେ? ତ ଯଦି ପାସ୍ ନ କରିପାରିଲେ ସେମାନେ ତ ପୁଣି ରହିବେ। ଯେହେତୁ ଶିକ୍ଷକ ନାହାନ୍ତି, କେମିତି ସେମାନେ ଶିକ୍ଷାଦାନ ଗ୍ରହଣ କରିବେ? ଜିଲ୍ଲା ପ୍ରଶାସନକୁ ଆମ ନିବେଦନ, ଏ କାର୍ଯ୍ୟ ସେମାନେ ନବା ଆଗରୁ, ସେମାନେ ପାସ୍ ଫେଲ ନିଷ୍ପତ୍ତି ନବା ଆଗରୁ ଆମ ସ୍କୁଲକୁ ଆବଶ୍ୟକ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ନିଯୁକ୍ତି ଦିଅନ୍ତୁ।
ଆଜ୍ଞା, ସରକାର ଏପଟରେ କହୁଛି ପ୍ରତ୍ୟେକ ସ୍କୁଲରେ ଗ୍ରେଡ 1 ରେଜଲ୍ଟ ଦରକାର, ଏପଟରେ ଶିକ୍ଷକ ନିଯୁକ୍ତି ଦଉନାହିଁ। ମାନେ ଏ ସରକାରର ମୂର୍ଖାମି ଆଉ କଣ ହେଇପାରେ? ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ସ୍କୁଲର ସଭାପତି। ସାର୍, ଉତ୍କଳ ମେଲକୁ ସ୍ୱାଗତ।
ଆଜ୍ଞା।
ସରକାର ଏପଟରେ କହୁଛି ଭଲ ରେଜଲ୍ଟ ପ୍ରତ୍ୟେକ ସ୍କୁଲ କରୁ, ଏପଟରେ ଶିକ୍ଷକ ନିଯୁକ୍ତି ଦଉନି। କଣ କହିବେ ସରକାରଙ୍କୁ?
ସ୍କୁଲରେ ତ ଶିକ୍ଷକର ଅଭାବ, ଶିକ୍ଷକ ଅଭାବ ତ ଯୋଉଥିପାଇଁ ପିଲାଙ୍କର ପଢାରେ ବ୍ୟାଘାତ ଘଟୁଛି। ଆଉ ରେଜଲ୍ଟ କୋଉଠୁ ଆସିବ ଭଲ?
କଣ ସରକାରକୁ କହିବେ?
ସରକାରଙ୍କୁ ତ ଆମେ ଅନୁରୋଧ କରୁଛୁ, ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ଅଛି, ଏଠି 126 ପିଲା, ଆମର ମାତ୍ର ତିନୋଟି ଟିଚର। ମୁଁ ଏଇଟା 6 ମାସ ହେଲା ବିଓ ଡିଓ ଅଫିସକି ଜଣେଇ ଆସୁଛି, ସେମାନେ ଖାଲି ମିଛ ପ୍ରତିଶ୍ରୁତି ଆମକୁ ଦେଇ ଚାଲିଛନ୍ତି। ଏଠୁ ଆସିବେ ଟିଚର, ପଳେଇ ଆସିବେ, ଏଥର ପୋଷ୍ଟିଂ ହେଲେ ତମକୁ ଦମୁ। ଆମ ସ୍କୁଲରେ ପ୍ରଥମ ଅଭାବ ବର୍ତ୍ତମାନ ଗୋଟେ ସାଇନ୍ସ ଟିଚର କେହି ନାହାନ୍ତି, ଯୋଉଥିପାଇଁ ଆଜିକା ଡେଟ୍ରେ ଯୋଉ ଭାଇ କହିଲେ ଯେ ଗୋଟିଏ ଟିଚର ଆଜି 126 ପିଲାଙ୍କୁ ମ୍ୟାନେଜ କରିବ, ପିଲାମାନେ ବୁଲୁଛନ୍ତି, ପାଠ ପଢା ହେଇପାରୁନି। ଗୋଟେ ପିଲା ମାନେ ଯୋଉ ଆଠଟି କ୍ଲାସ ନେବେ କେମିତି? ସେମାନଙ୍କର ପାଠ ପଢାର ବ୍ୟାଘାତ, ଯୋଉଥିପାଇଁ ଟିସି ବି ନେଇ କିଛି ପଳେଇ ଯାଉଛନ୍ତି ତାଙ୍କ ଗାର୍ଡିଆନ।
ଗୋଟିଏ ଶିକ୍ଷକରେ 126 ଛାତ୍ରଛାତ୍ରୀ, 126 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର। ଆସନ୍ତୁ ଆମ ପାଖରେ ଉପସ୍ଥିତ ଥିବା ଛାତ୍ରୀମାନଙ୍କୁ ପଚାରି ବୁଝିବା। ମା, କେମିତି କଣ ପଢା ଚାଲିଛି? ମାନେ ଦିନକୁ କେତେଟା ପିରିୟଡ଼ ପଢା ହଉଛି?
ଆମର ସବୁ କ୍ଲାସରେ ହିଁ ପଢା ବି ହଉନାହିଁ, ଆମେ ପଢା ହଉନି।
କେମିତି ପୁଣି ପ୍ରିପେୟାର ହଉଛ? ପରୀକ୍ଷା କେମିତି କଣ ଦଉଛ?
ଆମେ ପଢୁନାହୁଁ, ଆଉ ଶିକ୍ଷକ ପଢା ହଉନି। ଆମେ ଖାଲି ପେନ୍ ଖାତା ନେଇକି ଆସୁଛୁ, କ୍ଲାସରେ ବସୁଛୁ, ବାସ୍ ଗାରେଇ ଗୋଟେ ଦଉଛୁ, ବାସ୍ ଘରକୁ ପଳଉଛୁ। ଫେର ମଧ୍ୟାହ୍ନ ଭୋଜନ ଖାଉଛୁ, ଘରକୁ ପଳଉଛୁ। ଆମର ପଢା ହିଁ ହଁ।
ମାନେ ବାହାରେ ଟିଉସନ ହେଇକି ପଢାପଢି କରୁଛ? କିନ୍ତୁ ଶିକ୍ଷକ ନାହାନ୍ତି।
ଆଜ୍ଞା।
ଆପଣ ଶୁଣୁଥିବେ ଛାତ୍ରୀଙ୍କର ପ୍ରତିକ୍ରିୟା। ସେମାନେ ସ୍କୁଲ ପଢା ହଉନାହିଁ, ବାହାରେ ଟ୍ୟୁସନ ହେଇ ପଇସା ଖର୍ଚ୍ଚ କରି ପରୀକ୍ଷା ଦଉଛନ୍ତି। ଏଇ ହେଉଛି ସରକାରଙ୍କର ସ୍ୱଚ୍ଛତା। ଆସନ୍ତୁ ଆଉ ଜଣେ ଛାତ୍ରଙ୍କୁ ପଚାରି ବୁଝିବା କେମିତି କଣ ପଢାପଢି ହଉଛି। ମା, କେମିତି କଣ ପରୀକ୍ଷା ପାଇଁ ପ୍ରିପେୟାର ହଉଛ?
ପରୀକ୍ଷା ପାଇଁ ଏବେ ତ ଏଇ ସ୍କୁଲରେ 126ରୁ ଉର୍ଦ୍ଧ୍ୱ ପିଲା, କିନ୍ତୁ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଏବେ କିନ୍ତୁ ଲାଗୁ ହେଇଛି, ପଞ୍ଚମରେ ପାସ୍ ହେଲେ ଷଷ୍ଠ ଯିବ, ଅଷ୍ଟମରେ ପାସ୍ ହେଲେ ନବମ ଯିବ। କିନ୍ତୁ ଏଠି ଟିଚର ନାହାନ୍ତି, ତାହେଲେ ପଢା ହଉନି, ତାହେଲେ ପଢିକି ପାସ୍ ହବ କୋଉ ଭଳିଆ?
126 ପାଇଁ 4ରୁ 5ଟି ଟିଚର ଆବଶ୍ୟକତା ଥିବା ସ୍ଥଳେ ଗୋଟିଏ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛି। ତେଣୁ 126 ପିଲାଙ୍କର ଭବିଷ୍ୟତ ଅନ୍ଧାରରେ। ଉତ୍କଳ ମେଲ୍ ଚ୍ୟାନେଲ ତରଫରୁ ସରକାରଙ୍କୁ ଅନୁରୋଧ, ତେଣୁ ଗୋରାମାଟି ୟୁଜିଏମ୍ ସ୍କୁଲକୁ ନିର୍ଦ୍ଦିଷ୍ଟ ଶିକ୍ଷକ ଦେଇ ପିଲାଙ୍କର ଭବିଷ୍ୟତ ଗଠନରେ ସହାୟକ ହୁଅନ୍ତୁ। ଗୋରାମାଟିରୁ ଅମୂଲ୍ୟ ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।